ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜି ମଧ୍ୟ ପବିତ୍ର ଶାସ୍ତ୍ର ବାଇବଲରୁ ଯିରିମୀୟ ପୁସ୍ତକ 32 ଅଧ୍ୟାୟ 1 ପଦରୁ 15 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ବିଶ୍ୱାସ ସହିତ ଭୂମି କିଣ। ଯିହୁଦାର ରାଜା ସିଦିକୀୟର ଅଧିକାରର ଦଶମ ବର୍ଷରେ, ଅର୍ଥାତ୍ ନବୂଖଦ୍ନିତ୍ସରର ଅଧିକାରର 18 ବର୍ଷରେ ସଦାପ୍ରଭୁଙ୍କଠାରୁ ଯେଉଁ ବାକ୍ୟ ଯିରିମୀୟଙ୍କ ନିକଟରେ ଉପସ୍ଥିତ ହେଲା, ତହିଁର ବୃତ୍ତାନ୍ତ। ସେହି ସମୟରେ ବାବିଲ ରାଜାର ସୈନ୍ୟଗଣ ଯିରୂଶାଲମ ଅବରୋଧ କରୁଥିଲେ। ପୁଣି ଯିରିମୀୟ ଭବିଷ୍ୟଦ୍ବକ୍ତା ଯିହୁଦାର ରାଜଗୃହର ପ୍ରହରୀ ପ୍ରାଙ୍ଗଣରେ ବନ୍ଦ ଥିଲେ। ଯେହେତୁ ଯିହୁଦାର ରାଜା ସିଦିକୀୟ ତାଙ୍କୁ ବନ୍ଦ କରି କହିଥିଲା, "ତୁମ୍ଭେ କାହିଁକି ଭବିଷ୍ୟତ ବାକ୍ୟ ପ୍ରଚାର କରି ଏହା କହୁଅଛ? ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ଏହି ନଗର ବାବିଲ ରାଜାର ହସ୍ତରେ ସମର୍ପଣ କରିବା ଓ ସେ ତାହା ହସ୍ତଗତ କରିବ। ଆଉ ଯିହୁଦାର ରାଜା ସିଦିକୀୟ କଲ୍ଦୀୟମାନଙ୍କ ହସ୍ତରୁ ରକ୍ଷା ପାଇବ ନାହିଁ, ମାତ୍ର ନିଶ୍ଚୟ ବାବିଲ ରାଜାର ହସ୍ତରେ ସମର୍ପିତ ହେବ ଓ ସମ୍ମୁଖାସମ୍ମୁଖୀ ହୋଇ ତାହା ସହିତ କଥା କହିବ ଓ ସ୍ୱଚକ୍ଷୁରେ ତାହାର ଚକ୍ଷୁ ଦେଖିବ। ପୁଣି ସେ ସିଦିକୀୟକୁ ବାବିଲକୁ ଘେନିଯିବ। ପୁଣି ଆମ୍ଭେ ଯେପର୍ଯ୍ୟନ୍ତ ତାହାର ତତ୍ତ୍ୱାନୁସନ୍ଧାନ ନ କରୁ, ସେ ପର୍ଯ୍ୟନ୍ତ ସେ ସେଠାରେ ରହିବ। ତୁମ୍ଭେମାନେ କଲଦୀୟମାନଙ୍କ ସହିତ ଯୁଦ୍ଧ କଲେ ହେଁ କୃତକାର୍ଯ୍ୟ ହେବ ନାହିଁ।" ଅନନ୍ତର ଯିରିମୀୟ କହିଲେ, ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା, ଦେଖ, ତୁମ୍ଭ ପିତୃବ୍ୟ ଶଲ୍ଲୂମର ପୁତ୍ର ହନନେଲ ତୁମ୍ଭ ନିକଟକୁ ଆସି ଏହି କଥା କହିବ, ଅନାଥୋତରେ ମୋର ଯେଉଁ କ୍ଷେତ୍ର ଅଛି, ତାହା ତୁମ୍ଭେ ଆପଣା ପାଇଁ କ୍ରୟ କର, କାରଣ କ୍ରୟ ଦ୍ୱାରା ମୁକ୍ତ କରିବାର ଅଧିକାର ତୁମ୍ଭର ଅଛି। ତହିଁରେ ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ମୋ ପିତୃବ୍ୟର ପୁତ୍ର ହନନେଲ ପ୍ରହରୀ ପ୍ରାଙ୍ଗଣରେ ମୋ ନିକଟକୁ ଆସି କହିଲା, ବିନୟ କରୁଅଛି, ବିନ୍ୟାମିନ ପ୍ରଦେଶସ୍ଥ ଅନାଥୋତରେ ମୋହର ଯେଉଁ କ୍ଷେତ୍ର ଅଛି, ତାହା ତୁମ୍ଭେ କ୍ରୟ କର, କାରଣ ତହିଁର ଉତ୍ତରାଧିକାର ହେବାର ଓ ତାହା ମୁକ୍ତ କରିବାର ଅଧିକାର ତୁମ୍ଭର ଅଛି। ତୁମ୍ଭେ ଆପଣା ପାଇଁ ତାହା କ୍ରୟ କର। ତେବେ ଏହା ସଦାପ୍ରଭୁଙ୍କର ବାକ୍ୟ ବୋଲି ମୁଁ ବୁଝିଲି। ପୁଣି ମୋ ପିତୃବ୍ୟର ପୁତ୍ର ହନନେଲ ଠାରୁ ଅନାଥୋତ ସ୍ଥିତ ସେହି କ୍ଷେତ୍ର କ୍ରୟ କରି ତହିଁର ମୂଲ୍ୟ 17 ସେକଲ ରୂପା ତଉଲି ତାହାକୁ ଦେଲି। ଆଉ ମୁଁ କ୍ରୟପତ୍ରରେ ସ୍ୱାକ୍ଷର କରି ମୁଦ୍ରାଙ୍କ କଲି ଓ ସାକ୍ଷୀ ରଖି ନିକ୍ତିରେ ରୂପା ତଉଲି ତାହାକୁ ଦେଲି। ତହୁଁ ମୁଁ କ୍ରୟପତ୍ରର ଦୁଇ କିତା, ଅର୍ଥାତ୍ ବ୍ୟବସ୍ଥା ଓ ଧାରାନୁସାରେ ମୁଦ୍ରାଙ୍କିତ ଏକ କିତା ଓ ଖୋଲା ଏକ କିତା ନେଲି। ପୁଣି ମୋ ପିତୃବ୍ୟର ପୁତ୍ର ହନନେଲର ସାକ୍ଷାତରେ ଓ କ୍ରୟପତ୍ରରେ ସ୍ୱାକ୍ଷରକାରୀ ସାକ୍ଷୀମାନଙ୍କ ସାକ୍ଷାତରେ ଓ ପ୍ରହରୀ ପ୍ରାଙ୍ଗଣରେ ଉପବିଷ୍ଟ ସମସ୍ତ ଯିହୁଦୀମାନଙ୍କ ସାକ୍ଷାତରେ ମୁଁ ସେହି କ୍ରୟପତ୍ର ମହସେୟର ପୌତ୍ର ନେରିୟର ପୁତ୍ର ବାରୁକର ହସ୍ତରେ ସମର୍ପଣ କଲି। ଆଉ ସେମାନଙ୍କ ସାକ୍ଷାତରେ ମୁଁ ବାରୁକକୁ ଏହି ଆଜ୍ଞା କଲି, ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ତୁମ୍ଭେ ଏହି ମୁଦ୍ରାଙ୍କିତ ଓ ଖୋଲା ଦୁଇ ଖଣ୍ଡ କ୍ରୟପତ୍ର ନେଇ ତାହା ଯେପରି ଅନେକ ଦିନ ରହିବ, ଏଥିପାଇଁ ଏକ ମୃତ୍ତିକା ପାତ୍ରରେ ରଖ। କାରଣ ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଏହି ଦେଶରେ ଆହୁରି ଗୃହ ଓ କ୍ଷେତ୍ର ଓ ଦ୍ରାକ୍ଷା କ୍ଷେତ୍ର କ୍ରୟ କରାଯିବ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଖ୍ରୀଷ୍ଟପୂର୍ବ 588 ସିଦିକୀୟଙ୍କ ଦଶମ ବର୍ଷରେ ବାବିଲୋନର ରାଜା ଆପଣା ସୈନ୍ୟ ସାମନ୍ତ ଘେନି ଯିରୂଶାଲମର ଚାରିଆଡ଼େ ଅବରୋଧ କଲା। ସେହି ସମୟରେ ଯିରୂଶାଲମ ଏକ ଅସୁରକ୍ଷିତ ଅବସ୍ଥାରେ ଥିଲା। ଯିରିମୀୟ ସେତେବେଳେ ବନ୍ଦୀ ହୋଇଥିଲେ, କାରଣ ସେ ଭାବବାଣୀ କରି କହିଥିଲେ ଯେ ଈଶ୍ୱର କହନ୍ତି, ଯିରୂଶାଲମ ବାବିଲୋନୀୟମାନଙ୍କ ଦ୍ୱାରା ପରାଜିତ ହେବାକୁ ଯାଉଛି। ଈଶ୍ୱର ଯିରିମୀୟଙ୍କୁ ପୁଣି କହିଥିଲେ ସେ ଆପଣା ସମ୍ପର୍କୀୟ ହନନେଲର ଯେଉଁ ଜମି ଅଛି, ତାହା କିଣିବା ପାଇଁ। ତେଣୁ ସେ ଈଶ୍ୱରଙ୍କ ଆଜ୍ଞା ଅନୁସାରେ ହନନେଲର ଜମି କିଣିଥିଲେ, କାରଣ ଈଶ୍ୱର ଯେ ପ୍ରତିଜ୍ଞା କରିଅଛନ୍ତି, ସେ ଇସ୍ରାଏଲକୁ ସେମାନଙ୍କ ପାଇଁ ପୁନଃ ପ୍ରତିଷ୍ଠା କରିବେ।
ଯାହା ଆମେ 1 ପଦରୁ 15 ପଦ ମଧ୍ୟରେ ଦେଖିଅଛୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଜାଣିବା। 6 ପଦରୁ 10 ପଦ ମଧ୍ୟରେ ଈଶ୍ୱର ଯିରିମୀୟଙ୍କୁ କହିଲେ ଯେ ତୁମେ ଅନାଥୋତରେ ଏକ ଜମି କିଣିବ। ଏହା ଏକ ଚିହ୍ନ ସ୍ୱରୂପେ ଦୃଶ୍ୟମାନ ହେବ, ଯେପରି ତାହାଙ୍କ ଯୋଜନା ଦ୍ୱାରା ସେ ଯିହୁଦାର ଲୋକମାନଙ୍କୁ ବନ୍ଦୀରୁ ଫେରାଇ ଆଣି ପୁନଃସ୍ଥାପନ କରିବାକୁ ଯିବେ। ଯେପରି ଅବ୍ରାହମ ଈଶ୍ୱରଙ୍କ ପ୍ରତିଜ୍ଞା ଉପରେ ଭରସା କରିବା ଦ୍ୱାରା ମକପେଲାର ଗୁମ୍ଫା କ୍ଷତ ଥିଲା, ଯାହା ଆମେ ଆଦି ପୁସ୍ତକ 23 ଅଧ୍ୟାୟ 1 ପଦରୁ 20 ପଦରେ ଦେଖିପାରୁ। ଏହିପରି ଯିରିମୀୟ ଅନାଥୋତରେ ଏକ ଜମି ଆଶାର ସହିତ କିଣିଲେ, ଯେପରି ଈଶ୍ୱର ଦେଶକୁ ପୁନଃ ପ୍ରତିଷ୍ଠା କରିବାକୁ ଯାଉଥିଲେ। ଆଜି ଆପଣଙ୍କର ଆଶାର ଜମି କେଉଁଠି ଅଛି? ଆସୁ, ସ୍ୱର୍ଗ ଆଡ଼କୁ ଆମ୍ଭମାନଙ୍କର ଆଶା ଲଗାଇ ରଖୁ, ଯେଉଁଠିକି ଆମ୍ଭେମାନେ ଚିରକାଳ ବାସ କରିପାରିବା। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖୁ ଶିଖୁ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। 1 ପଦରୁ 5 ପଦ ମଧ୍ୟରେ ସିଦିକୀୟ ନିରନ୍ତର ଈଶ୍ୱରଙ୍କ ଇଚ୍ଛାକୁ ପ୍ରତ୍ୟାଖ୍ୟାନ କରି ଆପଣାର ଇଚ୍ଛାକୁ ଅଧିକ ପ୍ରାଧାନ୍ୟ ଦେଉଥିଲେ। ଆସୁ, ଆମ୍ଭେମାନେ ମଧ୍ୟ ନିଜ ନିଜକୁ ପରୀକ୍ଷା କରୁ। ଆମ୍ଭେ କ'ଣ ଅଧିକ ସମୟ ଈଶ୍ୱରଙ୍କ ବାକ୍ୟ ଶୁଣିବାରେ କାନ ଡେରୁଛୁ? ଆମ୍ଭେ କ'ଣ ନିଜ ନିଜ ଇଚ୍ଛା ମୁତାବକ ଆମ୍ଭମାନଙ୍କର ଜୀବନକୁ କାଟୁଅଛୁ? ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର, ତୁମରି ବାକ୍ୟ ନିମନ୍ତେ। ପ୍ରିୟ ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମ୍ଭେମାନେ ମଧ୍ୟ ତୁମରି ବାକ୍ୟକୁ ଶ୍ରବଣ କରିବୁ ଏବଂ ତଦନୁସାରେ ଆପଣା ଆପଣା ଜୀବନରେ ସେହି ବାକ୍ୟକୁ କାର୍ଯ୍ୟକାରୀ କରିପାରିବୁ। ଏହି ଆଶୀର୍ବାଦ କର। ଧନ୍ୟବାଦ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।